ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 15/4/2023 ଶନିବାର। ଆସନ୍ତୁ ଆଜିର ଦିନଟି କିପରି କଟିବ ଜାଣିନେବା। ମେଷ ରାଶି, ଚନ୍ଦ୍ର ଓ ବୃହସ୍ପତି ବ୍ୟବସାୟରେ ଲାଭ କରାଇବେ। ଆଜି ମନ ଆଧ୍ୟାତ୍ମିକତାରେ ଭରପୁର ରହିବ। ରାଜନୀତିଜ୍ଞମାନେ ଲାଭବାନ ହେବେ। ଶୁକ୍ରଙ୍କର ଗୋଚର ବାହନ କ୍ରୟ କରିବା ଲାଗି ଶୁଭ ଫଳ ପ୍ରଦାନ କରିବେ। କାର୍ଯ୍ୟକ୍ଷେତ୍ରରେ କୌଣସି ନୂତନ ଦାୟିତ୍ୱ ମିଳିପାରେ। ସନ୍ତାନଙ୍କର ବିବାହ ପ୍ରସଙ୍ଗ ଆଗେଇବ। ବୃଷ, ବୃଷ ରାଶିର ଅଧିପତି ଶୁକ୍ର ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବରେ ବିରାଜମାନ କରି ଅଷ୍ଟମ ଗୃହକୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ସାଂସାରିକ ସୁଖ ଭୋଗ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ନକରି ପରାମର୍ଶ ନେବା ଉପଯୋଗୀ ହେବ। ମିଥୁନ, ଅଷ୍ଟମ ଚନ୍ଦ୍ର ଓ ଦଶମ ବୃହସ୍ପତି ଆଜି ଆପଣଙ୍କୁ ମାନ ସମ୍ମାନ ଓ ପ୍ରତିଷ୍ଠା ଦେଇପାରନ୍ତି। ବ୍ୟବସାୟରେ ପାର୍ଟନରଙ୍କ ଠାରୁ ସହଯୋଗ ମିଳିବ। ଋଣ ଭାରରେ ବୃଦ୍ଧି ହୋଇପାରେ। ଶନିଙ୍କର କୁମ୍ଭରେ ଗୋଚର କାରଣରୁ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଲାଗି ଭଲ ଭାବରେ ଚିନ୍ତା କରି ପଦକ୍ଷେପ ନିଅନ୍ତୁ। କର୍କଟ, ମୀନ ରାଶିର ବୃହସ୍ପତି ଓ ଅଷ୍ଟମ ଚନ୍ଦ୍ରମା ଉତ୍ତମ ଧନପ୍ରାପ୍ତି ଓ ବକେୟା ଧନପ୍ରାପ୍ତିର ଯୋଗ କରାଇବେ। ନୂତନ ସମ୍ପର୍କରେ ସ୍ଥାୟିତ୍ୱ ରହିବ। ଘରେ ଟେନସନର ବାତାବରଣ ସୃଷ୍ଟି ହୋଇପାରେ। ରାଜନୀତିକ ଓ ସାମାଜିକ ପ୍ରତିଷ୍ଠାରେ ସଫଳତା ବିଳମ୍ବ ହୋଇପାରେ। ଛାତ୍ରଛାତ୍ରୀଙ୍କ ଲାଗି ଆଜିର ଦିନଟି ଶୁଭ ଫଳ ପ୍ରଦାୟକ ହେବ। ସିଂହ ରାଶି, ସୂର୍ଯ୍ୟ ନବମ ଭାବରେ ଭାଗ୍ୟରେ ପରିବର୍ତ୍ତନ କରାଇବେ। ବ୍ୟବସାୟରେ ନୂଆ ରାସ୍ତା ଖୋଲିବ, କିନ୍ତୁ ତରବର ଭାବରେ କୌଣସି ପଦକ୍ଷେପ ଆପଣଙ୍କ ଲାଗି ଘାତକ ହୋଇପାରେ। ଦୂରଯାତ୍ରାର ସମ୍ଭାବନା ରହିଛି। କୌଣସି ସମସ୍ୟାର ସମାଧାନ ଅନୁଗତ କର୍ମଚାରୀଙ୍କ ଦ୍ୱାରା କରାଇବେ। କନ୍ୟା, ପଞ୍ଚମ ଚନ୍ଦ୍ରମା ଓ ଶନି ଷଷ୍ଠ ଗୃହରେ ସହଯୋଗୀ ଏବଂ ମିତ୍ରଙ୍କ ସହିତ ବ୍ୟର୍ଥ ବିବାଦର ସମ୍ଭାବନା ସୃଷ୍ଟି କରିବ। କାର୍ଯ୍ୟାଳୟରେ ଅକସ୍ମାତ କୌଣସି ନୂତନ ପରିବର୍ତ୍ତନ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। କର୍ମକ୍ଷେତ୍ରରେ ଶୁଭ ସମାଚାର ପ୍ରାପ୍ତି ଯୋଗ। ଉଚ୍ଚ ପଦସ୍ଥ ଅଧିକାରୀ ସହଯୋଗ କରିବେ। ତୁଳା, ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରଫର୍ମାନ୍ସ ବିଗିଡ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ନୂଆ କାର୍ଯ୍ୟରେ ଟେକ୍ନିକାଲ ଆସ୍ପେକ୍ଟକୁ ଗମ୍ଭୀରତାର ସହିତ ବିଚାର କରି ପଦକ୍ଷେପ ନିଅନ୍ତୁ। ଘରର ପୁରୁଣା ଏବଂ ଅଟକିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଉପଯୁକ୍ତ ସମୟ। ବୃଶ୍ଚିକ, ଆଜି ଆପଣଙ୍କ ଦିନଟି ଅଧିକ ଫଳପ୍ରଦାୟକ ହେବ ନାହିଁ। ବ୍ୟବସାୟରେ କୌଣସି ବ୍ୟକ୍ତିଙ୍କର ପରାମର୍ଶ ନେଇପାରନ୍ତି। ଅପରାହ୍ନରେ କୌଣସି ମହିଳା ମିତ୍ରଙ୍କ ସହିତ ସମୟ ବ୍ୟତୀତ କରିବେ। ଚନ୍ଦ୍ରମା ତୃତୀୟ ଏବଂ ଶନି ଚତୁର୍ଥରେ ଗୋଚର କରୁଥିବାରୁ ଯାନବାହନ କ୍ରୟ ଦିଗରେ ଶୁଭ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଚିନ୍ତାରେ ବୃଦ୍ଧି ହୋଇପାରେ। ଧନୁ, ଦ୍ୱିତୀୟ ଚନ୍ଦ୍ରମା ଓ ରବିଙ୍କର ପଞ୍ଚମରେ ଗୋଚର ମଙ୍ଗଳମୟ ହେବ। ବହୁତ ଦିନରୁ ଅଟକିଥିବା କାମ ବିଷୟରେ ଶୁଭ ସମାଚାର ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବେ। ଅର୍ଥ ବ୍ୟୟ ଦିଗରେ ସଚେତନ ରୁହନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ସନ୍ଧ୍ୟାକାଳରେ ପରିବାରବର୍ଗଙ୍କ ସହିତ ସମୟ ବ୍ୟତୀତ କରିବେ। ମକର, ଆଜି ଆପଣଙ୍କ ରାଶିର ଜନ୍ମ ଚନ୍ଦ୍ରମା ଯାତ୍ରା ଦିଗରେ ଶୁଭ ଫଳ ପ୍ରଦାନକାରୀ ହେବେ। ବ୍ୟବସାୟରେ ଲାଭ ବୃଦ୍ଧି ଯୋଗ। ପିତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଧାର୍ମିକ ଯାତ୍ରା ଏବଂ ମାଙ୍ଗଳିକ ସମାରୋହରେ ସାମିଲ ହେବାର ସୁଯୋଗ ପ୍ରାପ୍ତି ହେବ। କୌଣସି ପୁରାତନ ମିତ୍ରଙ୍କ ସହିତ ଭେଟ ହୋଇପାରେ। ବାଣୀରେ ସନ୍ତୁଳନ ରକ୍ଷା କରନ୍ତୁ। କୁମ୍ଭ, ରାଶି ସ୍ୱାମୀ ଶନି କୁମ୍ଭ ରାଶିରେ ଥିବାରୁ ରାଜନୀତିଜ୍ଞମାନେ ବିଶେଷ ସଫଳତା ପ୍ରାପ୍ତ କରିବେ। ସକ୍ରିୟ ରାଜନୀତିରେ ଭାଗ ନେବାର ଯୋଗ ହେଉଛି। ଶନିଦେବଙ୍କ କୃପାରୁ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ଠାରୁ ପଛେଇ ଯିବେ।
ପୁଣ୍ୟ କାର୍ଯ୍ୟ ବା ଧାର୍ମିକ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରି ଆତ୍ମସନ୍ତୋଷ ଲାଭ କରିବେ। ମୀନ, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର ଏବଂ ଦ୍ୱାଦଶ ଶନି ଓ ପ୍ରଥମ ବୃହସ୍ପତି ଧନର ଆଗମନରେ ସହାୟକ ହେବେ। ପାରିବାରିକ ବ୍ୟବସାୟରେ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା କ୍ଷତିର ସମ୍ଭାବନା ରହିଛି। ସନ୍ଧ୍ୟା ସମୟରେ ଚିନ୍ତା ବୃଦ୍ଧି ହେବ। ବୃହସ୍ପତି ମାର୍ଗୀ ହେଉଥିବାରୁ ଗୁରୁ ଓ ଗୁରୁଜନଙ୍କ ପ୍ରତି ନିଷ୍ଠା ଓ ଭକ୍ତି କରିବା ଉଚିତ। ଛାତ୍ରଛାତ୍ରୀମାନଙ୍କର ସଫଳତାର ହାରରେ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରାଶିଫଳ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆମର ଉତ୍ସାହ ବୃଦ୍ଧି କରନ୍ତୁ। ଧନ୍ୟବାଦ।